ବର୍ଷା ପାଗରେ କ'ଣ କରୁଛ?
ବର୍ଷା ପାଗରେ ଖାଇବ ବୋଲି କହିଲ, ଆଉ କ'ଣ କରିବି?
କ'ଣ ଆଇଟମଟା କ'ଣ ଫେରେ ଜାଣିବା ଦରକାର।
କ'ଣ କହିଲ?
ଏ ଜିନିଷଟା କ'ଣ?
ତମେ କହୁନ, କ'ଣ ଏଇ ଜିନିଷଟା?
ଏ କ'ଣ କେକ୍ ଭଳିଆ ଦେଖାଯାଉଛି?
ଟିକେ ହବ, କହିପାରିବନି ଏଟା? କହିପାରିବ?
କେକ୍ ଭଳିଆ ଦେଖାଯାଉଛି।
ଏଗୁଡ଼ା ଦେଖାଯାଉଛି, କ'ଣ କହୁନ? ଢୋକଲା।
ଏ କ'ଣ ଢୋକଲା? ଆଉ ଏମିତି ଧଳା ଧଳା ଦେଖାଯାଉଛି।
ତମ ଆଖିଟା ଖରାପ ହେଇଯାଇଛି। ଏଇଟା ଆମ ଗଛ କମଳା, ଦେଖ, ତୋଳିକି ଛାତକୁ ଯାଇ ତୋଳିକି ନେଇକି ଆଇଲି। କମଳା ଏଟା, ଲେମ୍ବୁ ନୁହଁ, କମଳା।
ବର୍ଷା ପାଗରେ
ନାଇଁ, କିଛି ନାହିଁ, ଲେମ୍ବୁ ନାହିଁ କି ମାର୍କେଟ ବନ୍ଦ, କିଛି ମିଳୁନି। ଗୋଟେ ଚଲେଇଥିଲି, ଗୋଟେ କାମ କରିଥିଲି, ଖାଇବ।
ବର୍ଷା ପାଗରେ ଢୋକଲା ଖାଇବ?
ଆଉ ମୁଁ ସେ କ'ଣ ଖାଇବି, ଇଏ କ'ଣ ଖାଇବି ହଉଛୁ, ସେଠୁ ବନେଇଥିଲି ଗୋଟେ।
କମଳା ଚୁପୁଡ଼ା ହେଇକି ତା ଦେହରେ ଦିଆହବ ନା କଣ?
ଏଇଆ ଭୃସଙ୍ଗ ପତ୍ର ଛୁଙ୍କ ମାରିବିନି, ହେଇସାରିଲା।
ଛୁଙ୍କ ମରା ହବ?
ହଁ। କମଳା ରସଟା ଦିଆହବ ନା। ଦହି ନାହିଁ, ବିନା ଦହିରେ କରିଛି।
ଆଉ ଖାଲି ଖାଲି ଢୋକଲାଟା?
ରେସିପିଟା କେମିତି କରିଛି, ଯଦି କିଏ କମେଣ୍ଟ କରିବେ କେମିତି ଢୋକଲାଟା ବନେଇଲ, ତାହେଲେ ରେସିପିଟା ପକେଇବି, ଆଉ ଥରେ କରିବି। ଆଜି ଖାଲି ବନେଇଛି ସେମିତି। ଆଉ ଯଦି କାହାର ଇଣ୍ଟରେଷ୍ଟେଡ଼ ହେବେ, କିଏ କହିବେ ହଁ ଆମେ ଢୋକଲାର ରେସିପି ଦେଖିବା ପାଇଁ ଚାହୁଁଛୁ, ତାହେଲେ କରିବି।
ମାନେ ଖାଲି ଢୋକଲା ଅଛି ନା ତା ସାଙ୍ଗରେ ଆଉ କିଛି ଅଛି?
ଢୋକଲା ତ ଖାଲି ଖାଲି ଚଟଣି ଲଗେଇକି, ଚଟଣି ଲଗେଇ କିଛି ନାହିଁ। ସତର ବଜାର ଯାଉନ, କିଛି ପରିବା ଫରିବା କିଛି ଆଣୁନ, ଆଉ ଚଲେଇଛ ବି ଧନ୍ଦା। ଆଜି ଘରେ ରହିଲେ ଯାଇକି ସତର ବଜାର ଯାଇ
ବର୍ଷା ହଉଛି ଆଉ।
ବର୍ଷା ହଉଛି, ସବୁ ଯାଇକି ଫେର ଆଣୁଛ ନା ନାଇଁ? ତମେ ଯିବନି, କିଛି ଆଣିବନି। ଯାହା ଥିଲା ଫେର ଦୋକାନରୁ ଯାଇକି ଆଣୁନ, ବନ୍ଦ କରି ବସିଯାଇଛ ଏଠି। ଆଳୁ ପିଆଜ କିଛି ନାହିଁ ଘରେ, ଯାଇକି ଆଣିବନି, ମୁଁ କେମିତି ହବ? ଆଉ ଟିକେ ହବ, ହେଇଯାଉ, ଦେଖେଇବି। ଆଉ ଟିକେ ହେଇଯାଉ। ଛୁଙ୍କ ମରା ହଉଛି। ଏଇଟା ଦେଖ, ଢୋକଲାଟା ରେଡି ହେଇଯାଇଛି। ଢୋକଲାର ଛୁଙ୍କଟା ନଦେଲେ ଭଲ ଲାଗିବନି। ଛୁଙ୍କଟା ଦଉଛି। ଏଇଟା ହେଲା ମେନ୍ ଛୁଙ୍କଟା। ଗରମ ଅଛି ତ କାଟିବା ଲାଗିବ। ତାପରେ ଲେମ୍ବୁ ରସ। କେମିତି ଦେଖାଯାଉଛି?
ରେଡି ହେଇଗଲା।
ହୁଁ, ଥଣ୍ଡା ହେଲେ କଟା ହବ। ଆଜିର ରେସିପି ହେଲା ଢୋକଲା।
ଦେଖାଯାଉ କେମିତିଆ ଲାଗୁଛି ଟେଷ୍ଟ।
ଏଇଟା ପ୍ରକୃତରେ ପୁରା ବେସନରେ କରିବ, ନହେଲେ ପୁରା ସୁଜିରେ କରିବ। ମୋର ମିଶା ମିଶି କରି କରିଛି। ଏଇଟା ନୂଆ ନୂଆ ଡିଜାଇନରେ କରିଛି। କେବଳ କରିବ ବେସନରେ, ନହେଲେ କେବଳ କରିବ ସୁଜିରେ। ମୁଁ କରିଛି ବେସନ ସୁଜି ମିଶେଇକି। କାଟିବା ଆଉ ଖାଇବା, ଜାଣିପାରିବ କ'ଣ ଲାଗୁଛି। ଆଉ ଟିକେ ଥଣ୍ଡା ହେଇଯାଉ।
ଥଣ୍ଡା ହେଲେ କାଟିବ।
ବଢ଼ିଆ କିନା ହେଇଛି, କ'ଣ ବାହାରି ଯାଉଛି, କିନ୍ତୁ ଟିକେ ଥଣ୍ଡା ହେଇଗଲେ ପଚିନା ବାହାରି ପଡ଼ିବ। ବନ୍ଦ କରିଦିଅ।
Birthday to you. Dhokla କଟା ହଉଛି। Happy birthday to you.
ମୋର 2 ମାସରେ ଥରେ, 2 ମାସରେ ଥରେ କରାହବ। ହଁ, ସେଦିନ କେକ୍ କଟା ହେଇନଥିଲା। କେମିତି ଫୁଲିଛି ଖାଲି ଦେଖିବା।
ଇଏ କଣ ଫକା ଛିନ୍ତରା ଛିନ୍ତରା ଭଳିଆ ହେଇଗଲା।
ଆଉ କିଛି ତମେ କୁଆଡ଼େ ଦେଖାଯାଉନ ଆମର ଝରକା ପଟିଆ ହେଇଗଲା, ତାଙ୍କୁ ଦେଇଦେଲି। କେମିତି ଲାଗୁଛି ଟିକେ କହୁନ ସେ ପଟିଆ ନହେଲେ।
ବଢ଼ିଆ ଲାଗୁଛି, ଢ଼ୋକଲା ଯେମିତି ଲାଗିବା କଥା ସେମିତି ଲାଗୁଛି।
କେମିତି ଲାଗୁଛି? ଆଉ ଖାଲି ଭାଇନାଙ୍କୁ ଦିଏ, ସେ ଖାଇକି କହିବେ କେମିତି ଲାଗୁଛି। ସେ ଖାଇକି କହିବେ କେମିତି ଲାଗୁଛି। କୁହ। କେମିତି ଲାଗୁଛି? ହଁ, ଭଲ ଲାଗୁଛି? ଫୁଲିଛି ଠିକ୍ ଠାକ୍?
ଠିକ୍ ଅଛି।
ରେସିପିଟା ଯିଏ ଜାଣିବାର ଅଛି ସେ ମୋତେ କମେଣ୍ଟ କରିବେ, ମୁଁ ତାହେଲେ ଶିଖେଇଦେବି। କମେଣ୍ଟ ଆଉ ଥରେ ରେସିପିଟାକୁ କେମିତି କଲି ତାହେଲେ ଦେଖେଇବି। ଢୋକଲାଟା ଯିଏ ଜାଣି ଶିଖିବାର ଅଛି କେମିତି କଲି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବ। ମୁଁ ରେସିପିଟା କେମିତି କଲି ତମମାନଙ୍କୁ ଆଉ ଥରେ କରିକି ଦେଖେଇଦେବି। ଓକେ, ରହୁଛି, ବାଏ।